ଗଛ ମୂଳରେ ମାରିଦଉଛ ଖାଲି।
କାଲି।
ଆପଣ ଜମା ଚିନ୍ତା କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ମୋର ଯେତେବେଳେ ଟମାଟୋ ବାହାରିବ, ମୋର ଯାହା ବି ପନିପରିବା ବାହାରିବ, କମ୍ ରେଟ୍ରେ ମିଳିବ। କେବେ କେବେ ମାଗଣାରେ ବି ଦେଇଦେବି। କ'ଣ କହୁଛୁ?
ସେମିତିରେ ସବୁ ଗାଈ ମାନେ ସବୁ ମାଗଣାରେ ଆସିଛି ଗାଈ।
ବାପା, ବାବୁ କହୁଛି ବିଲାତି ଏତେ ଶୀଘ୍ର ଫଳିଗଲା, ଆମେ କିଣିକି ଆଣିଛୁ।
ଗଛ ବାପା ସେଇ ପୁରା ଝାଉଁଳି ପଡ଼ିଛି ପୁରା, କ'ଣ ହବ ତାର ଠିକ ଠିକଣା ନାହିଁ। ଆଜି ଔଷଧ ଆଣିଲି।
ଗୋଟେ ହେଲା ଘାସ ମରା ଆଉ ମୂଳ ପୋଛା, ଦିଟା ଅଣା ହେଇଛି ବାବୁ, ଲେଖିଦେ।
ବିଲାତି 570।
ନା ନା, ବିଲାତି ଦେଖେ ଆମର ଅଣା ହେଇଛି।
ଥାଳି କ'ଣ ସେଠି ନେବାକୁ ସମସ୍ତଙ୍କୁ ନେବାକୁ ପଡ଼ିବ ନାଇଁ?
ବୁଫେ ସିଷ୍ଟମ ଥାଳି।
ହଁ, ଆଶ୍ରମରେ ଯେମିତି ଧାଡ଼ି କରିକି ଆସନ୍ତି ସେମିତି ଧାଡ଼ି କରିକି ଆସ ନାଇଁ? ଏଇ ଡାଲମା, ଭେଣ୍ଡି ଭଜା ନାଇଁ?
ଏପଟେ ଆସନ୍ତୁ, କଣ ହେଇଛି ଦେଖିବେ ଦିଦି।
ଚାଲ।
ଭେଣ୍ଡି ଆଳୁ ଭଜା, ଡାଲି ଆଳୁ। ଡାଲି ଆଳୁ ଭଲ ଲାଗୁନି, ଭେଣ୍ଡି ଟିକେ ଭାଜି ଦେଇଛୁ। ଆଉ ଆମେ ଯେହେତୁ କାମିକିଆ ଲୋକ, ସ୍ୱପ୍ନରେ ବି କାମ କରିବୁ, ତ ସେଥିପାଇଁ ଖାଇଦଉଛୁ, ହଜମ ହେଇଯିବ। ଏ ନେଇକି କୁଆଡେ ପଳେଇଲା?
ଲାଇଟ୍ ଆଣୁଥିଲି।
ଓ, ମୁଁ ଭାବିଲି ସେ କୁଆଡେ ଲୁଚେଇକି ଖାଉଛି ନା କଣ। ଆଉ ଗୋଟେ ହାଲର୍ଜି ନା, ଗୋଟେ ବଡ ହାଲର୍ଜି ନା ଆଣେ। ମାଉସୀଙ୍କର ଖାଇନାହାନ୍ତି ନା, ବଳ ପାଉନି, ଜଲ୍ଦି ଟିକେ ଖାଅ ମାଉସୀ। ମମି ବାରିଛି ମୋ ପାଇଁ।
ହଁ, ଏଟା କାହା ପାଇଁ? ହଉ ଖାଇଦିଅ। ଆଉ ବର୍ତ୍ତମାନ ତ କିଛି କାମ ନାହିଁ ନା କାମ ଅଛି?
ଅଛି।
କ'ଣ କାମ ଅଛି? କାଲି ଯାଇ କାମ ଅଛି।
ଶୋଇବା ଶୋଇବା।
କାଲି ବହୁତ କାମ ଅଛି।
ଶୋଇବା ଆଜି। ତ ଏବେ ମୁଁ ଫାଇନାଲି ଯାଉଛି ଖଟିବା ପାଇଁ, କ୍ଷେତକୁ ଯାଉଛି। ଆମେ ଫାଇନାଲି ଆସିକି ବିଲରେ ପହଞ୍ଚି ଯାଇଛୁ, କ୍ଷେତରେ। ତ ଆମ କ୍ଷେତ ପାଖକୁ ପହଞ୍ଚିନୁ, ଆମକୁ ପ୍ରଥମେ ଚାରା ଗଛ ଆଣିବାକୁ ପଡ଼ିବ। କାକା ଆଉ କାକି କେଉଁଠି ଗୋଟେ ଚାରା ଉପାଡ଼ୁଛନ୍ତି, ଆମେ ସେଇଠିକୁ ଯାଉଛୁ। ଆଉ ଗଲା ପରେ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖେଇବି। ଆହୁରି ବହୁତ କଥା କହିବାର ଅଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାକା ଓ କାକି ଆଉ ଜଣଙ୍କ କ୍ଷେତରେ କାମ କରୁଛନ୍ତି, ମାନେ ଗଛ ଲଗାଉଛନ୍ତି। ମରିଗଲା ନା ଯେଉଁ ଗଛ ଗୁରା, ସେଇଗୁରା ଆଉ ଥରେ ଲଗାଉଛନ୍ତି। ଟମାଟୋ ନା କାକି ମରିଯାଇଛି ନାଇଁ, ମୂଳ ଗୁରା ମରିଯାଇଛି, ସେ ଆଉ ଥରେ ଲଗାଉଛନ୍ତି। ଆଉ ଏଇଠି କାମ କରି ସାରିଲା ପରେ ଯାଇକି ଆମର ଲଗାହବ ନା କାକି? ଆମ ଚାରା ଗଛ କୋଉଠି ଅଛି? ଓ, ସେଇଠି ଅଛି ନା, ସେଇଠି ଆମ ଚାରା ଗଛ ଅଛି, ସେଇଠୁ ନେଇକି ଯିବୁ, ତାପରେ ଲଗେଇବୁ। ଆଉ ଖାଇ ପିଇ ଆମ ବିଲରେ ଆସିଛୁ। ଆମ ନିଜର ନୁହଁ, ଆମେ ଲିଜରେ ନେଇଛୁ। ଆମର ସବୁ ଭଡ଼ା, ଘର ଭଡ଼ା, ବିଲ ବି ଭଡ଼ା, ସବୁ କିଛି ଭଡ଼ା। ଆଉ ଏଇଟା ତ ଆମର ଗୁଡ଼ା କହନ୍ତି ନାଇଁ କି, ସବୁ କିଛି ଆଉ ନାଇଁ କି ନା। ଏବେ ଆମେ କାମରେ ଲାଗିଯିବା। ଆଜିଠାରୁ ମୁଁ ଶପଥ ନେଉଛି, ଷ୍ଟ୍ରଙ୍ଗ ବନିବି ଆଉ ସବୁ କିଛି କାମ କରିବି। ଆଉ ପାଠ ସାଠ ନାହିଁ, ଆଉ କ'ଣ କରିବି, ସବୁ କାମ କରିବାକୁ ପଡ଼ିବ। ଆଉ ଏଇଗୁଡ଼ା ଅନାବନା ଗଛ ଗୁଡ଼ା ଉଠିଛି, ମୁଁ ବୁଝିପାରୁନି ଏଇଟା କି ଗଛ, ବାଦାମ ଗଛ ଭଳିଆ ଲାଗୁଛି ମୋତେ। ହଁ ମା, ଏଇଟା ତ ଟମାଟୋ ଗଛ ଏଇଟା। ଆଉ ଏଇଟା କି ଗଛ ହେଇ? ଏଇଠି ନା ବହୁତ ବଡ଼ ଏରିଆ, ମାନେ ଚାଷ ହଉଛି। ଏଇଠି ଯେତିକ ଏରିଆ ଅଛି ସବୁ ପୁରା ଚାଷ, ଟମାଟୋ, ବାଇଗଣ, ଭେଣ୍ଡି, ନାଇଁ କି ମା? ଏବେ ଆମେ କ'ଣ କରିବୁ ନା, ଏଇ ଚାରା ସବୁ ଓପାଡ଼ିବୁ, ଓପାଡ଼ିକି ଗୋଟେ ଜାଗାରେ ରଖିବୁ, ତାପରେ ଆମ ବିଲକୁ ନବୁ, କ୍ଷେତକୁ ନବୁ, ସେଠି ରୋଇବୁ।
ଆଉ ରାନୀ,
ମୁଁ ମନ୍ଦାରେ ପକେଇ ପକେଇକା ଯାଉଛି।
ହଁ, ମନ୍ଦା ସେଟା ଅଲଗାରେ ପକେଇଲୁ। ଏଇଟା ମନ୍ଦାଟା ତାର ଆଗକୁ ଅଛି। ଏଇଟା ପାଇଁ ଡଡା ହେଇଛି। ହଁ, ବାସ୍।
ଗାତ ହେଇଛି ନା, ଗାତରେ ପକେଇ ପକେଇ ଯିବି।
ହଁ।
ଆହୁରି ଚାରା ଦିଅ, ଚାରା ଦିଅ। କାଦୁଆରେ ମୋ ପାଉଁଜି କେମିତି ହେଇଛି। ହଁ, ଏଇଗୁରା ଘୁଙ୍ଗୁର, ଏଇଗୁରା ଘୁଙ୍ଗୁର ହେଇ
ଲାଗିଯାଇଛି ନାଇଁ?
ବୁଢା ଦେଖାଯାଉଛି। ଜଳଖିଆ ଟିକେ କରିଦବା।
କ'ଣ ଆସିଛି?
ଏ ବରା। ହଁ, ଜଣା ନାହିଁ କଣ ଅଛି ଆ ଭିତରେ।
ତୁ ମେକଅପ୍ ହେଲୁ ନା, ଜଳଖିଆ ଖାଇବା। ମା, ଏଟା ଗୋଟେ ଗିନା ବନେଇଦିଅ।
ବାବୁ ମେକଅପ୍। ନା ନା, ସେମିତି ରଖ, ସେମିତି ରଖ, ସେମିତି ରଖ।
ଏଠି ଜଳଖିଆ କରିବା।
ହଁ, ତୁ ସେମିତି ରଖ ନା। ହଁ, ଆଉ ଉପରେ ରଖିବୁ।
ଆଉ ତରକାରୀ ଗୋଟେ
ସେ ଇଏ ଜରି ପଲଟିନି ରଖ।
ପଲିଥିନରେ ଥାଉ।
ନା, ତୁ ବୁଝିପାରୁନୁ, ରହ ନା।
କଣ ବୁଝିପାରୁନୁ?
ଗୋଟେ ବୁଦ୍ଧି ଜାଣିଛି ବୋଧେ।
ହଁ, ବାବୁ ଭଲ ବୁଦ୍ଧି ଜାଣିଛି। କଣ ମତେ
ଦେଖିକି।
ମୋଟା ପତ୍ର ଆଣିବୁ, ବୁଢା ପତ୍ର।
ଏ ମାଉସୀଙ୍କର ସରିନି।
ତମର ଖିଆ ସରିଲାଣି ନାଇଁ?
ହଁ, ମାଉସୀଙ୍କର ସରିନି, ସେପଟେ ମାଉସୀ କାମ କରୁଛନ୍ତି, ଜଳଖିଆ ଖାଇବାକୁ ଆସିନାହାନ୍ତି। କାକି ତାଙ୍କର ସେପଟେ ଜଳଖିଆ କରିଛନ୍ତି। ଆଉ ଏଇଟା ବୁଢା ପତ୍ର ଦେଖାଅନି କି? ଦିଟା ରଖିଲେ ଟିକେ ଟାଣ ହବ। ଦିଟା ହେଇ ଛିଣ୍ଡେଇ ଦେଲା।
ଆ।
ବାପା ଏଇଥିରେ ମାରିବ, କାଟିବନି ନା?
ହୁଁ। ହଁ।
ଏଠି ମାଇଲା।
ବାବୁ କାଇଁ ମାରୁଛୁ?
ଚୁଲା ତିଆରି କରିବା ପାଇଁ ଜାଣୁନି।
କହୁଛି ଠୋଲା ତିଆରି କରି ଜାଣିନୁ, ମତେ ମାରିଲୁ ପରା।
ଏଇଠି ରଖିବ ହେଲା।
ଗଳି ପଡିବ ତରକାରୀ ଢାଳେ ତ।
ନା ନା ନା, ଡାଳିବାନି, ଜରି ଯେମିତି ଥିବ।
ହଁ, ଜରି ଥିବ।
ହଁ।
ଦିଅ, ଖାଇଦିଅ।
ବୁଦ୍ଧିଟା ସେ ବିଲରେ ରଖି।
କହୁଛି ବୁଦ୍ଧି ଗୁରା ସେଇ ବିଲରେ ରଖିଦେଇକି ଆଇଲି। ଆଉ ତୋ ବୁଦ୍ଧି ଗୁରା ଖାଲି ମୁଣ୍ଡରେ ଅଛି ତ। ବାବୁ, ତୁ ଭାବ ନା, କେମିତି କଲେ ପରିବା ରେଟ୍ କମେଇବା?
ହୁଁ। ସମସ୍ତେ ଚାଷ କରିବା।
ଆମେ ସମସ୍ତେ ଚାଷ କରିବା, ସମସ୍ତଙ୍କ ଘରେ ଘରେ ଚାଷ କରିବା। ଟମାଟୋ କିଲୋ ଏବେ କେତେ ଅଛି?
60 ଟଙ୍କା।
60 ଟଙ୍କା। ଆମେ 10 ଟଙ୍କାରେ କରିଦବା ନା? ମାନେ ସମସ୍ତେ ଚାଷ କଲେ କଣ ଟମାଟୋ ରେଟ୍ ଟା କମିଯିବ, ସବୁ ପନିପରିବା ରେଟ୍ କମିବ, ଆମେ ଯଦି ସମସ୍ତେ ଚାଷ କରିବା।
ଘର ଘରର ଜାତୀୟ ଫଳ ହଉଛି ଟମାଟୋ।
ବାବୁ, ସବୁବେଳେ କମେଡି।
ସବୁ ଜିନିଷ ଚାଷ କରିବାକୁ ପଡ଼ିବ ନା ଖାଲି ଟମାଟୋ ଚାଷ?
ହଁ, ସେ ଏଇଠି ଆମେ ଟମାଟୋ ଚାଷ କଲୁ, ସେପଟେ ଭେଣ୍ଡି, ଆଉ ତାପରେ ବାଇଗଣ, ଆଉ ବାକି ସବୁ କଣ କରିବା?
କିଣିବ।
ଆପଣ ଜମା ଚିନ୍ତା କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ମୋର ଯେତେବେଳେ ଟମାଟୋ ବାହାରିବ, ମୋର ଯାହା ବି ପନିପରିବା ବାହାରିବ, କମ ରେଟରେ ମିଳିବ। କେବେ କେବେ ମାଗଣାରେ ବି ଦେଇଦେବି, କିଛି କଥା ନାହିଁ ନା? କଣ କହୁଛୁ?
ହୁଁ।
ହୁଁ,
ସେମିତିରେ ସବୁ ଗାଈ ମାନେ ସବୁ ମାଗଣାରେ ଆସିକି, ଗାଈ ମାନେ ସମସ୍ତେ ଆସିବେ।
ଏଇ ସବୁବେଳେ ମତେ ଇଏ ମଜାକ ମୋର ଉଡେଇଲା।
ନାଇଁ, ସେମିତି ଇଆଡ଼େ ହୁଏନି କି ଆମର ଏମିତି ଚାଷ ହୁଏ ବେଳେ ବେଳେ, ଆଉ ଲୋକ ଖାଆନ୍ତିନି, ଲାଷ୍ଟକୁ ଫୋପଡ଼ା ହୁଏ, ମାନେ ଗାଈ ଗୁରା ଖାଆନ୍ତି ଆଉ।
ହଁ।
ହଁ, ଆପଣ ଆସିଯିବେ, ମୋର ଯେତେବେଳେ ବାହାରିବ ଆଉ ମାଗଣାରେ ନେଇଯିବେ। ଟମାଟୋ ଖଟା, ଟମାଟୋ ଆଚାର, ଟମାଟୋର କେତେ ପ୍ରକାର କଣ ଆଇଟମ ହେଇଯିବ ନା?
ହୁଁ।
ଆଉ ମାଉସୀ ତାର ଭୋକ ଲାଗେନି ମାଉସୀକୁ।
ମାଉସୀ, ଆସ ଖାଇବ, ଆସ, ରଖିଛୁ।
କାମ ନ କରିକି ମୋବାଇଲ ଖେଞ୍ଚୁଛ?
ନା, ମୁଁ ଭିଡ଼ିଓ ଏଡିଟିଂ କରୁଛି। ଟାଇମ୍ ହେଇଗଲାଣି ନା, ଛାଡ଼ିଦେବି ଭିଡ଼ିଓ, ତାପରେ ଫେର କାମ କରିବି ଆଉ।
ଓହୋ। ହୁଁ। ଓହୋ, କାମ କରିବ।
ହଁ ହଁ, ସବୁବେଳେ କାମ କରିବାକୁ ପଡ଼ିବ।
ଠିକ ଅଛି।
ମାନେ କ'ଣ, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁ ହେଲା, ଆମେ ଯେଉଁ ଆମ ପରୀକ୍ଷା ହୁଏ, ମାର୍କ ଆସେ, ତାପରେ ଯେତେବେଳେ ଯିଏ ଶୁଣନ୍ତି, ଫାଷ୍ଟ ଯେଉଁ ପିଲାଟା ହେଇଥିବ ତାକୁ ବି କହିବେ ଏତିକିରେ କାଫି ନୁହେଁ, ତୁ ଆହୁରି ଆଗକୁ କଷ୍ଟ କର, ଆହୁରି ଭଲ ମାର୍କ ଆଣିବାକୁ ଚେଷ୍ଟା କର, କହନ୍ତି ନା ନାଇଁ?
ହୁଁ ହୁଁ। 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 ହୁଁ।
ସେମିତି ଆଉ ନାଇଁ କି ବାପା?
ହୁଁ।
ସେମିତି ମୁଁ ଏଇ କାମ କଲି ବି, ଆଉ ତା ସହିତ ଆହୁରି ଅଲଗା କିଛି କାମ କରିବାକୁ ପଡ଼ିବ। କେବେ ବି ଫାଙ୍କାରେ ବସିବା କଥା ନୁହେଁ। ମୋତେ ଯାହା ଲାଗିଲା କହିଲି। ଆଉ ମାଉସୀ ଖାଇଦିଅ, ମାଉସୀଙ୍କ ପାଇଁ ଆମେ ବଞ୍ଚେଇକି ରଖିଥିଲୁ ତ, ମାଉସୀ ଏବେ ଖାଉଛନ୍ତି ଆଉ।
ଏଟା ବରା ଖାଉଛି।
ହଁ, ଆଉ ବରା ନୁହଁ, ଆଉ କ'ଣ ସେଇଟା? ବରା,
ଗୁଲୁ ଗୁଲୁ।
ପେଟ ବରା।
ବରା, ଆଳୁ ଚପ୍, ଗୁଲୁଗୁଲା।
ଗୁଲୁ ଗୁଲୁ।
ପେଟ ବରା।
ଗୁଲୁ ଗୁଲୁ ଯେ ସେଟା ଚେପଟା ହେଇଥିଲା, ଗୁଲୁ ଗୁଲୁ ହେଲା।
ହଁ, ଗୁଲଗୁଲା ଆଉ ବରା ଆଉ ଆଳୁ ଚପ୍।
ଗୁଲଗୁଲା ହେଇପାରିଲାନି ଚାପ ଇଏ ଏମିତି ଗୁଲଗୁଲା ଗୋଲ ନ କରିକି ଏମିତି କଲେ କ'ଣ ହବ ନାହିଁ? ସେଇ ତ ସେଇ।
ସେଇ ଗୋଟେ ନାଁ ରହିବ ନା, ଚେପ୍ଟା ହେଇଥିଲେ ବି ଗୁଲଗୁଲା, ତ ଯାହା ହେଇଥିଲେ ବି ଗୁଲଗୁଲା।
ଗୁଣ୍ଡ ହେଇଥିଲେ ବି ଗୁଲଗୁଲା।
ହଁ
ବରା ଯଦି ଗୋଲ ହେଇଥିଲେ ବି ସେଇ ବରା।
ହଁ, ଚେପଟା ହେଇଥିଲେ ବି ସେଇ ବରା।
ଯୋଉଟା କଣା ନଥିବ ସେଇଟା ବି ବରା।
ତ ଆପଣମାନେ ଦେଖିପାରୁଥିବେ, ବାବୁ ଏପଟେ ଆମର ମାଛ ଭାଜୁଛି, ସେପଟେ ମାଉସୀ ଆମର ଲାଉକୁ ଛୋଟ ଛୋଟ କରିକି କାଟି ଦଉଛନ୍ତି। ଆଉ ଆଜି ଆମର ଲାଉ ତା ସହିତ ମାଛ କ'ଣ ଗୋଟେ ଆଇଟମ୍ ହବ। ଆଉ ଏଇପଟେ ଆମର ଦୁଆର ଅଛି, ଏଇପଟେ ବି ଦୁଆର ଅଛି, ଏଇପଟେ ବି ଦୁଆର ଅଛି, ଏଇପଟେ ବି ଅଛି। ଆପଣ ଯୋଉପଟେ ବି ଆମ ଘରକୁ ଆସିପାରିବେ, କିଛି କଥା ନାହିଁ।
ଆଉ କଣ ତରକାରୀ? ମାଛ ଭଜା। ମାଛ ଭଜା, ପଖାଳ ଭାତ।
ମାଛ ଲାଉ ଝୋଳ।
ମାଛ ଆଉ ଲାଉ।
ମୁଁ ଏତେ ଉଞ୍ଚା ପିଢାରେ ବସି ମତେ ଲାଗୁଛି ମୁଁ ପାହାଡ ଉପରୁ ଖାଉଛି ତଳକୁ।
ମାଉଣ୍ଟେନ ଏଭରେଷ୍ଟ।
ଏତେ ପଇସା ପାଉଛୁ, ଏତେ ଇନକମ୍ କରୁଛୁ, ଘର ଖଣ୍ଡିକ କରିପାରୁନୁ, ଗ୍ୟାସ୍ ଖଣ୍ଡିକ କିଣିପାରୁନୁ। ଘର କରିବାକୁ ହେଲେ ବହୁତ ହିଁ ପଇସା ଦରକାର, ଯେଉଁଟାକି ମୋ ପାଖରେ ସମ୍ଭବ ନୁହଁ। ମୁଁ ଏତେ ବି ପଇସା ପାଉନି କି ଘର ଯେତିକିରେ ମୁଁ କରିପାରିବି। ଘର କରିବାକୁ ହେଲେ ଜାଗା କିଣିବାକୁ ପଡ଼ିବ, ଜାଗା କିଣି ସାରିକି ଘର କରିବାକୁ ପଡ଼ିବ। ଜାଗା କିଣିବାକୁ ପଇସା ମୋ ପାଖରେ ନାହିଁ, ଘର କେମିତି କରିବି?
ତ ଯେଉଁମାନେ ବି ଏମିତି ଗଛ ମୂଳରେ ତମ୍ବୁ ମାରିକି ରହୁଛନ୍ତି, ସେମାନେ ବି ତ ସେଇଟା ତାଙ୍କ ନିଜ ଘର ଭଳିଆ ଭାବିକି ସେଇଠି ବର୍ଷେ 2 ବର୍ଷ ଏମିତି ରହୁଛନ୍ତି ତମ୍ବୁ ଭିତରେ ହିଁ। ଆଉ ମୁଁ ଏବେ ଭଡ଼ା ଘରେ ଅଛି, ଏଇଟା ଭଡ଼ା ଘର ବି ମୁଁ ନିଜ ଘର ଭଳିଆ ଭାବିକି ହିଁ ରହୁଛି। ଆଉ ଏଇଟା ବି ଘର, ଯେଉଁଠି ବି ରହିଲେ, ଗଛ ମୂଳରେ ବି ରହିଲେ ସେଇ ଘର, ଭଡ଼ା ଘରେ ରହିଲେ ବି ସେଇ ଘର। ସେମାନେ ଯଦି ଏମିତି ରହିକି ଖୁସି ଅନୁଭବ କରୁଛନ୍ତି, ମୁଁ ଭଡ଼ା ଘରେ ରହିକି କାହିଁକି ଖୁସି ନ ଅନୁଭବ କରିବି? ମୁଁ ଏଠି ବହୁତ ହିଁ ଖୁସି ଅଛି। ଆପଣ ଯେଉଁଟାକୁ ଭାବିବେ ଏଇଟା ମୋର ଖୁସି ବୋଲି, ସେଇଟା ହିଁ ଆପଣଙ୍କର ଖୁସି। ମୋ ନଲେଜ ଅନୁସାରେ ମୁଁ ବହୁତ ହିଁ ଭଲ କରୁଛି, ବହୁତ ହିଁ ବେଶୀ କାମ କରୁଛି। ଆଉ ସେମାନେ ତାଙ୍କ ନଲେଜ ଅନୁସାରେ ଭଲ ହିଁ କାମ କରୁଛନ୍ତି। ଆଉ ମୁଁ ଯାହା ବି କରୁଛି, ମୋ ନଲେଜ ଅନୁସାରେ ମୁଁ ଯାହା ବି କରୁଛି, ମୁଁ ସେଇଟା ହିଁ କଣ୍ଟିନ୍ୟୁ କରିବି। ଆଉ ମୁଁ ସେଇ ମୋ ନଲେଜ ଅନୁସାରେ ଯାହା ହିଁ କରୁଛି, ସେଇଟା ଭଲ କରିବା ପାଇଁ ଚେଷ୍ଟା କରିବି। ତାଙ୍କୁ ମୁଁ ଫଲୋ କରିବିନି। ସେମାନେ ଏଇଟା କରୁଛନ୍ତି, ମୁଁ ତାଙ୍କୁ ଫଲୋ କରିବି, ମୁଁ ବି ସେୟା କରିବି, ସେମିତି ହେଲେ ମୁଁ ଜାଣିଛି ମୁଁ ପାରିବିନି। କାହିଁକି ମୋର ଯେତିକି ହିଁ ନଲେଜ ଅଛି, ମୋ ନଲେଜ ଅନୁସାରେ ମୁଁ କେଉଁ କାମଟା ପାରୁଛି, ସେଇ କାମଟା ହିଁ କଣ୍ଟିନ୍ୟୁ କରିବାକୁ ଚାହେଁ। ଏଇଟା ମୁଁ କାହାକୁ ଫଲୋ କରିବାକୁ ଚାହେଁନି। ସିଏ ସେଇ କାମ କରୁଛି, ମୁଁ ବି ତା ଭଳିଆ କରିବି। ଧରକ ସିଏ ନାଚୁଛି, ମୁଁ ବି ନାଚିବାକୁ ଚେଷ୍ଟା କରିବି ମୋ ଅନୁସାରେ। ମୋ ଅନୁସାରେ ମୁଁ ଭଲ କରିବାକୁ ଚାହିଁବି। ଆଉ ତା ସିଏ ଯେମିତି କରୁଛି, ମୁଁ ତାକୁ ସେମିତି ଫଲୋ କରିବାକୁ ଚାହେଁନି। ଆଉ ଏଇଟା ମୋତେ ଯାହା ଠିକ୍ ଲାଗେ, ମୁଁ ସବୁବେଳେ ହିଁ ସେୟା କରେ। ସବୁବେଳେ ମୋତେ ନା ଭଲ ଲାଗେ ଏକା ବାଟ ଚାଲିବାକୁ, କାହା ସହିତ ନୁହେଁ। ମୁଁ ଜାଣିଛି ଏକା ବାଟ ଚାଲିଲେ ହିଁ ମୁଁ ଜଲ୍ଦି ପହଞ୍ଚିବି, ଠିକ୍ ଜାଗାରେ ପହଞ୍ଚିବି। ଯେଉଁ ଜାଗାରେ ବି ଅଛି, ମୁଁ ବହୁତ ହିଁ ଖୁସିରେ ଅଛି। ଯେମିତି ବି ଅଛି, ବହୁତ ହିଁ ଖୁସିରେ ଅଛି। ମୁଁ ଯଦି କହିବି ବଡ଼ ଲୋକଙ୍କ ଭଳିଆ ମୋର ଯଦି ଗାଡ଼ି ହୁଅନ୍ତା, ମୋର ଟିକେ ଭଲ ଡ୍ରେସ୍ ଖଣ୍ଡେ ହୁଅନ୍ତା, ଆଉ ମୁଁ ଯଦି ତାଙ୍କ ଭଳିଆ ଟିକେ ହୁଅନ୍ତି। ମୁଁ ଯଦି ତାଙ୍କ ଭଳିଆ ହେଇପାରୁନି, ସେମାନେ କେମିତି ମୋ ଭଳିଆ ହେଇପାରିବେ? ମୁଁ ଯେଉଁ କାମ ଗୁଡ଼ା କରିପାରୁଛି, ସେମାନେ କରିପାରୁନାହାନ୍ତି। ସେମାନେ ଯେଉଁ କାମ ଗୁଡ଼ା କରିପାରୁଛନ୍ତି, ମୁଁ କରିପାରୁନି। କେବେ ବି ମୁଁ ମନ ଦୁଃଖ କରେନି କି ସେମାନେ ସବୁ କିଛି ପାରୁଛନ୍ତି, ମୁଁ କରିପାରୁନି। ଆରେ, ମୁଁ ଯେତିକି ମୋ ମନ ଅନୁସାରେ କରୁଛି, ମୋର ଯେତିକି ଶକ୍ତି ଅଛି, ମୁଁ ସେତିକି ହିଁ କରୁଛି। ଆଉ ତାଙ୍କ ଶକ୍ତି ତାଙ୍କ ପାଖରେ, ମୋ ଶକ୍ତି ମୋ ପାଖରେ, ତାଙ୍କ ମନ ତାଙ୍କ ପାଖରେ, ମୋ ମନ ମୋ ପାଖରେ। ତ ମାନେ ଦୁଃଖ ପ୍ରକାଶ କରେନି କି ସବୁ କିଛି ସମସ୍ତେ କରିପାରୁଛନ୍ତି, ମୁଁ କରିପାରୁନି ବୋଲି। ଏଇ ସମୟରେ ଲୋକ କେଜାଣି କ'ଣ କରୁଥିବେ। ଆମେ ବିଲରେ ଅଛୁ, କ୍ଷେତରେ। ଆମର ଉପାଡ଼ା ସରିଗଲାଣି, ବାସ୍ ଏବେ ନେଇକି ଯିବୁ, ରୋଇବୁ। ମୁଁ ଏକାଠି ରଖିଦେଉଛି, ଟ୍ରେରେ ସବୁ ରଖାହବ। ଏମିତି ଏଇଠି ଅଧା, ସେଇଠି ଅଧା, ଆମେ ଗଲାବେଳେ ଭୁଲିଯିବୁ। ସେଥିପାଇଁ ମୁଁ ଗୋଟେ ଜାଗାରେ ରଖିଦେଉଛି, ଯେଉଁଠିକି ବେଶୀ ଥିବ ସେଇଠି ସମସ୍ତଙ୍କ ନଜର ରହେ ନା, ସେଥିପାଇଁ। ଆଉ ଆମେ ଭୁଲି ଯାଇଥାନ୍ତେ ଏଗୁଡ଼ା ସବୁ, ଏମିତି ରଖିଛୁ। କ'ଣ ହେଲା ମାଉସୀ? ଏ କୁନ୍ଦୁରି ଖାଇ ପକେଇଲିନି, ବଣ କୁନ୍ଦୁରି ନା ମାଉସୀ ସେଇଟା? ଆଉ ସେ ସବୁ ତ ଖାଇ ପକଉଛନ୍ତି। ଆଉ ହଁ, ବାବୁନି ବେଶୀ କୁନ୍ଦୁରି ଭଜା ଖାଏ। ତୁନି ଫୋପାଡ଼ି ଦେଲୁ କୁନ୍ଦୁରି, କେତେ ଗୁଡ଼ା ତୋଳିଥିଲୁ, ନିଜେ ଫୋପାଡ଼ିଛୁ। ଗୋଟେଇକି ଆଣିବୁ କୋଉଠୁ? ତା ଭିତରେ କ'ଣ ପକେଇବା? ପାଣି?
ହଁ, ପାଣି ପରେ ବିଷ ପଡ଼ିବ।
ସେପଟେ ବିଷ ରଖା ହେଇଛି, ଦେଖେଇ ଦେନା ଟିକେ କ'ଣ ଲେଖା ହେଇଛି। ଏଇଟା ଗୋଟେ ନାଇଁ, ଏଇଟା ଗୋଟେ, ଆଉ ଗୋଟେ ମୋତେ ହଳଦୀ ଭଳିଆ ଦେଖାହେଲା, ହଳଦୀ ପ୍ୟାକେଟ୍। ଏଇଟା ଗୋଟେ ନାଇଁ, ଦୁଇଟା ମିଶେଇକି ପକା ହବ ଆଉ ନାଇଁ କି? ଏଇଥରେ ପାଣି ପୁରା ହବ, ତା ସହିତ ବିଷ, ତାପରେ ଯାଇକି ପକା ହବ। ଏପଟେ କାକା ଆଣୁଛନ୍ତି ଟ୍ୟୁବୱେଲ୍ ପାଖରୁ ପାଣି। ଏବେ ପାଣି ପୁରା ହେଲା।
ଏଇଟା ଅଲଗା ବିଷ ମରା ହେଇଥିଲା, ଟିକେ ଧୁଆ ହବ।
ଓହୋ, ଧୋଇଦେବ ଟିକେ ନାଇଁ? ସେଇଟା ବାହାରିବ ଝାଲିଟା।
ହୁଁ।
ଓହୋ, ଏମିତି। ଆଉ ଏଇଟା ହଉଛି, ଏଇଠି ବାହାରିବ ବିଷ, ଏଇଠି
ସେଇଟା କଣ?
ପମ୍ପ ମରା ହବ ନାଇଁ? ତାର ହ୍ୟାଣ୍ଡେଲ ନା କ'ଣ ଏଇଟା, ଗିଅର ପକା ହବ। ହଁ, ସେମିତି।
ଏଟା ଅଲଗା ବିଷ, ଧାନ ବିଷ ମରା ହଉଛି।
ଓହୋ,
ତାଙ୍କର ଏଇ ବିଷ ଗୁଡ଼ାକ।
କିଏ ଜାଣି।
ନା, ଏଇଟା ଧାନ ବିଷ ଯୋଉ ପୋକ ଖାଉଛି।
ନା, ଏବେ କୋଉ ବିଷ ପକେଇବ?
ଏଇଟା ବା ଇଏ ମୂଳ ପଚା, ଯୋଉ ମୂଳ ପଚୁଛି ଆମର
ଓହୋ।
ଓ, ମୂଳ ପଚୁଛି ନା?
ମୂଳରେ ଯୋଉ ସେଇ
ବିଲାତି ମୂଳ ପଚୁଛି, ଯୋଉ ମୂଳ ବି ପଚୁଥିବ ହେଲା।
ପଚୁଥିବ ମାରିବା।
ହଁ, ଦିଟା ମୂଳ ପୋଛା ଆଉ ଘାସ ମରା ପକା ହଉଛି ନା? ଦିଟା ମିଶା ହଉଛି ନା?
ନାଇଁ, ଖାଲି ମୂଳ ପଚା।
ମୂଳ ପୋଛା, ଖାଲି ମୂଳ ପୋଛା ମରା ହଉଛି ଆମର ଏବେ। ଆଉ ସେଇ ସେମିତି ବାହାରିବ। ଗଛ ମୂଳରେ ମାରିଦଉଛ ଖାଲି?
ହୁଁ, ଖାଲି ଗଛ ଉପରେ ପଡୁଛି।
ଓହୋ, ଗଛ ଉପରେ ପଡୁଛି ନାଇଁ?
ହୁଁ।
ବିଷ ମିଶା ହେଇଛି ପାଣି ସହିତ, ତାପରେ ପକା ହଉଛି। ଏଇ ଗନ୍ଧ ଆସିଲା, ଗନ୍ଧେଇଲା ନା ତତେ?
ଏଗୁରା ପଡ଼ି ସାରିଛି ନାଇଁ କି?